ମାଲକାନଗିରି ସାମ୍ବାଦିକ। ମୁଁ ଆଜି ଆପଣମାନଙ୍କୁ ମାଲକାନଗିରି ଜିଲ୍ଲାର ଏକ ଭିତ୍ତିଭୂମି ଉପରେ ଦେଖିବାକୁ ଚାହୁଁଛି। ଏ ହେଉଛି ସରଲକୁଣ୍ଡା ଡ୍ୟାମ୍, ଯେଉଁଠିକି ମାଲକାନଗିରି ଜିଲ୍ଲାର ଭାଗ୍ୟ ଭବିଷ୍ୟତ ଗଠନ କରିବା ପାଇଁ ନିର୍ମାଣ ହେଇଛି 1973 ମସିହାରେ ଏକ ସରଲକୁଣ୍ଡା ଡ୍ୟାମ୍, ଯେଉଁ ଡ୍ୟାମ୍ରେ ସମଗ୍ର ମାଲକାନଗିରି ଜିଲ୍ଲାର ଅର୍ଦ୍ଧାଧିକ ଅଞ୍ଚଳକୁ ସେ ଜଳ ଯୋଗାଣ କରିବା ପାଇଁ ଗୋଟେ ସାଇଡ଼୍ ଅଛି ଗମ୍ପାକୁଣ୍ଡା କେନାଲ, ମୁଖ୍ୟ କେନାଲ, ଆଉ ଗୋଟେ ସାଇଡ଼୍ ଅଛି ପଟେରୁ କେନାଲ। ଏ ଦୁଇଟି ପଟେରୁ କେନାଲ ଆଉ ଗମ୍ପାକୁଣ୍ଡା କେନାଲ ଭିତରେ 45,000ରୁ ଅଧିକ ଜମି ଉତ୍ପାଦିତ ହୁଏ ଆଉ ଜଳ ଯୋଗାଣ କରାଯାଏ। ମାଲକାନଗିରି ଜିଲ୍ଲାର ଭାତହାଣ୍ଡି ଭାବେ ପରିଚିତ ପଟେରୁ ଇରିଗେସନ୍ ହେଉଛି ଆଜି ସମଗ୍ର ଓଡ଼ିଶାରେ ନିଜର କୃଷି ପ୍ରଧାନ ଜିଲ୍ଲା ଭାବେ ପରିଚିତ କରିଛି। ଲୋକଙ୍କର ଅର୍ଥନୈତିକ ବିକାଶ ଘଟେଇଛି, ଲୋକଙ୍କର ଚାହିଦା ବୃଦ୍ଧି କରିଛି, ସେମାନଙ୍କ କର୍ମ ନିଯୁକ୍ତିରେ ସହଯୋଗ କରିଛି। ଏ ହେଉଛି ସମଗ୍ର ମାଲକାନଗିରି ଜିଲ୍ଲାକୁ ଏକ ଉନ୍ନତିର ପଥରେ ଆଗେଇ ନେବାର ଏକ ଜଳସେଚନ ଭଣ୍ଡାର। ଏପଟେ ଅଛି ଆପଣଙ୍କର ଚିତ୍ରକୋଣ୍ଡା ଡ୍ୟାମ୍, ଆଉ ଏପଟେ ଅଛି ଆପଣଙ୍କର ବାଲିମେଳା ପାୱାର ହାଉସ୍। ଏଇ ପାୱାର ହାଉସ୍ରୁ ଯାହା ବଳକା ପାଣି ଆସେ, ତାହା ହିଁ ଆମର ପଟେରୁ ଇରିଗେସନ୍। ପଟେରୁ ନଦୀ ଆଉ ପଟେ ଆପଣଙ୍କର ବାଲିମେଳା ପାୱାର ହାଉସ୍ର ଯେଉଁ ପାଣି, ଏ ମିଶ୍ରିତ ଭାବେ ଆପଣଙ୍କର ଦେଖୁଥିବେ। ଏଇଠି ହେଉଛି ସେଇ ଟ୍ୟାଙ୍କ, ଯେଉଁ ଟ୍ୟାଙ୍କରେ ଆପଣ ପାଣି ଆପଣ ସଞ୍ଚିତ କରି ରଖାଯାଏ। ଆଉ ଏ ହେଉଛି ଆପଣଙ୍କର ଡ୍ୟାମ୍, ଯେଉଁ ବନ୍ଧ ହେଇଛି, ସେଇ ବନ୍ଧ ହେଉଛି ଏକ ବିରାଟ ସେତୁ, ଯେଉଁ ସେତୁରେ ଗୋଟିଏ ପଟେ ରହିଛି ଡ୍ୟାମ୍ର ଜଳଭଣ୍ଡାର, ଆଉ ଗୋଟେ ପଟେ ରହିଛି ନଦୀ, ଯେଉଁଟାକି ପଟେରୁ ନଦୀ। ଏଇଟା ଆଗାମୀ ଦିନରେ
ମାଲକାନଗିରି ଜିଲ୍ଲାର ଭାତହାଣ୍ଡି ପୋଟେରୁ ଇରିଗେସନ୍। ମାଲକାନଗିରି ପୋଟେରୁ ବୃହତ୍ତମ ଜଳସେଚନ ପ୍ରକଳ୍ପ ହେଉଛି ମାଲକାନଗିରି ଜିଲ୍ଲାର ଭାତହାଣ୍ଡି। 3.5 ଲକ୍ଷ ଲୋକଙ୍କ ଜୀବନ ଜୀବିକାର ମାନଦଣ୍ଡ। ବିଶେଷ କରି କାଲିମେଳା, କୋରୁକୋଣ୍ଡା, ପଡ଼ିଆ ଓ ମାଲକାନଗିରି ଜିଲ୍ଲାର 61,000 ହେକ୍ଟର ଜମିକୁ ଜଳସେଚନର ସୁବିଧା କରିପାରିଛି। 1973 ମସିହାରେ ଦଣ୍ଡକାରଣ୍ୟ ଯୋଜନା ଦ୍ୱାରା ଆରମ୍ଭ ହୋଇଥିବା ଏହି ପ୍ରକଳ୍ପଟି ଗୁମ୍ଫାକୋଣ୍ଡା ଓ ତାମସା ମୁଖ୍ୟ କେନାଲ ଜରିଆରେ ସୋରଳକୋଣ୍ଡା ଡ୍ୟାମରୁ ଓଡ଼ିଶାର କନ୍ୟାକୁମାରୀ କୁହାଯାଉଥିବା ମୋଟୁ ପର୍ଯ୍ୟନ୍ତ ଏହାର ଶାଖା ପ୍ରଶାଖା କେନାଲ ଲମ୍ବିଛି। MV 79 division ଅଧୀନରେ ଥିବା ପାହାଡ଼ିଆ ଇଲାକାଟି ଦିନେ ମାଲକାନଗିରି ଜିଲ୍ଲାର ଅଭୟାରଣ୍ୟ ଭାବେ ପରିଚିତ ଥିଲା। ଯେଉଁ ଅଞ୍ଚଳକୁ ଦିନେ ପୁରାଣ ପୃଷ୍ଠାର ଦଣ୍ଡକ ରାଜ୍ୟର ଅପହଞ୍ଚ ଇଲାକା ଭାବେ ପରିଗଣିତ ହେଉଥିଲା, ସେହି ଅବହେଳିତ ଜଙ୍ଗଲ ଉପତ୍ୟକାରେ ଆଜି ଫଳୁଛି ସୁନାର ଫସଲ। ଲୋକଙ୍କ ଅର୍ଥନୈତିକ ମାନଦଣ୍ଡ ସୁଦୃଢ଼ ହେବା ସହ ସାମାଜିକ ଜୀବନରେ ଆଣିଛି ବିରାଟ ଏକ ପରିବର୍ତ୍ତନ। ପୂର୍ବରୁ ଲୋକେ କାମଧନ୍ଦା ଅନ୍ୱେଷଣରେ ବାହାର ରାଜ୍ୟ ଉପରେ ନିର୍ଭରଶୀଳ ହେଉଥିଲା ବେଳେ ଆଜି ଏହି ଜଳସେଚନ ପ୍ରକଳ୍ପ ଦ୍ୱାରା ଚାଷୀ ବାର୍ଷିକ ଦୁଇଥର କୃଷି ଉତ୍ପାଦନ କରିବା ସହିତ ମାଛ ଚାଷ, ରବି ଚାଷ ଓ ବତକ ଚାଷ କରି ଲାଭବାନ ହୋଇପାରିଛନ୍ତି। କେବଳ ସେତିକି ନୁହେଁ, ବରଂ ସେ ଅଞ୍ଚଳର ବିକାଶ ସହିତ ଡିଜେଲ ପମ୍ପ ଦ୍ୱାରା ହଜାର ହଜାର ଏକର ଢିପ ଜମିରେ ମଧ୍ୟ ଫଳ ପନିପରିବା ଚାଷ ସମ୍ଭବପର ହୋଇପାରିଛି। ସୂଚନାଯୋଗ୍ୟ ଯେ ଏହି ପ୍ରକଳ୍ପର ବାକି ଥିବା ଶାଖା ପ୍ରଶାଖା କେନାଲ ହିଡ଼ଗୁଡ଼ିକ ପଥର ପିଚିଂ ଓ ରାସ୍ତାଗୁଡ଼ିକ ଯାନବାହନ ଯାତାୟାତର ସୁବିଧା କରାଗଲେ ଏହା ଆହୁରି ଅଧିକ କ୍ରିୟାଶୀଳ ହୋଇପାରିବ ବୋଲି ଚାଷୀ ମହଲରୁ ଅଭିଯୋଗ ହୋଇଛି।